ଟ୍ରମ୍ପଙ୍କ ଟାର୍ଗେଟରେ ଏବେ ଭାରତ। ମୋଦୀଙ୍କୁ ଭଲ ବନ୍ଧୁ କହୁଥିବା ବେଳେ ଏବେ କଣ୍ଟା ସାଜିଛନ୍ତି। ଆମେରିକା ଏବଂ ଭାରତ ମଧ୍ୟରେ ହୋଇପାରେ ବାଣିଜ୍ୟ ଯୁଦ୍ଧ। ଯାଇଥିଲେ ମୋଦି, ହେଲେ କଥା ରଖିଲେ ନାହିଁ ଟ୍ରମ୍ପ। ଯେଉଁ ଟ୍ରମ୍ପ ଭାରତକୁ ପ୍ରକୃତ ବନ୍ଧୁ ବୋଲି କହୁଥିଲେ, ସେଇ ଟ୍ରମ୍ପ ଏବେ ଭାରତ ପାଇଁ ବିପଦ ପାଲଟିଛନ୍ତି। ଭାରତକୁ ଟ୍ରମ୍ପ ଟାର୍ଗେଟ କରିପାରନ୍ତି ବୋଲି ଏବେ ଅନୁମାନ କରାଯାଉଛି। ହଁ ଆଜ୍ଞା, ଆମେରିକାରେ ଟ୍ରମ୍ପ ସରକାର ଆସିବା ପରେ ଏବେ ପୁରା ବିଶ୍ୱରେ ଆରମ୍ଭ ହୋଇଛି ବାଣିଜ୍ୟ ଯୁଦ୍ଧ। ଟ୍ରମ୍ପ ଗୋଟିଏ ପରେ ଗୋଟିଏ ଦେଶକୁ ଟାର୍ଗେଟ କରିବାରେ ଲାଗି ପଡ଼ିଛନ୍ତି। ଏକପାଖିଆ ବାଣିଜ୍ୟ ନୀତି ସମଗ୍ର ବିଶ୍ୱ ପାଇଁ ପାଲଟିଗଲାଣି ବିପଦ। ଆକ୍ରାମକ ଅର୍ଥ ପଲିସି ବିଶ୍ୱ ଅର୍ଥନୀତି ସହ ଖୋଦ ଆମେରିକା ଅର୍ଥ ବ୍ୟବସ୍ଥା ଉପରେ ମଧ୍ୟ ପଡ଼ିଛି ଘୋର ପ୍ରଭାବ। କାନାଡା, ମେକ୍ସିକୋ, ଚାଇନା ଗୋଟିଏ ପରେ ଗୋଟିଏ ରାଷ୍ଟ୍ର ଆମେରିକାର ଶୁଳ୍କ ବାରଣର ଶିକାର ହେଉଛନ୍ତି। ଏହା ବିଶ୍ୱର ସର୍ବବୃହତ ଅର୍ଥ ବ୍ୟବସ୍ଥାକୁ ବି ଛାରଖାର କରିଦେବ। ଆଉ ଏମିତି ପରିସ୍ଥିତିରେ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି କି ଚୀନ, ମେକ୍ସିକୋ ପରେ ଆମେରିକାର ପରବର୍ତ୍ତୀ ଟାର୍ଗେଟରେ ଭାରତ ରହିବ। କାରଣ ବାରମ୍ବାର ହ୍ୱାଇଟ୍ ହାଉସ୍ ପକ୍ଷରୁ ଭାରତୀୟ ଶୁଳ୍କ ନୀତିର କଡ଼ା ସମାଲୋଚନା କରାଯାଉଛି। ମଙ୍ଗଳବାର ଆମେରିକୀୟ ମଦ ଏବଂ କୃଷି ସାମଗ୍ରୀ ଉପରେ ଭାରତର ଶୁଳ୍କକୁ କଡ଼ା ସମାଲୋଚନା କରିଛି ହ୍ୱାଇଟ୍ ହାଉସ୍। ଆମେରିକୀୟ ମଦ ଉପରେ ଭାରତ 150% ଏବଂ କୃଷିଜାତ ସାମଗ୍ରୀରେ 100% ଟିକସ ଭାରତ ଲଗାଇଥିବା ଏହା ପ୍ରକାଶ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଭାରତ ଉପରେ ଯେସାକୁ ତେସା ଆମଦାନୀ ଶୁଳ୍କ ଲାଗୁ କରିବା ପାଇଁ ଧମକ ଦେଇଥିଲେ। ଏହାକୁ ଲାଗୁ କରିବା ପାଇଁ ସେ ଏପ୍ରିଲ 2 ଡେଡଲାଇନ୍ ଘୋଷଣା କରିଥିଲେ। ବର୍ତ୍ତମାନ ଏହି ଡେଡଲାଇନ୍ ପାଖେଇ ଆସୁଥିବା ବେଳେ ଭାରତ ମୁଣ୍ଡରେ ଖଣ୍ଡା ଝୁଲିଲା ଭଳି ସ୍ଥିତି। କୌଣସି ବୁଝାମଣା ନହେଲେ ଭାରତୀୟ ସାମଗ୍ରୀ ଉପରେ ବି ଆମେରିକା ସମାନ ପରିମାଣର ଶୁଳ୍କ ଲଦିପାରେ। ଆଉ ଏମିତି ହେଲେ ଭାରତ ରପ୍ତାନୀ ବାବଦକୁ 60,000 କୋଟି ଟଙ୍କାରୁ ଅଧିକ କ୍ଷତି ସହିବ। ଆଉ ଆମେରିକାକୁ ରପ୍ତାନୀ 200 କୋଟି ଡଲାରରୁ 350 କୋଟି ଡଲାର ଖସିଲେ ଭାରତର ଜିଡିପି ଅଭିବୃଦ୍ଧି 0.05 ପ୍ରତିଶତରୁ 10% ସଂକୁଚିତ ହୋଇପାରେ। ପୂର୍ବରୁ ଟ୍ରମ୍ପ କହିଥିଲେ ଯେ ଭାରତ ଆମ ଉପରେ 100%ରୁ ଅଧିକ ଶୁଳ୍କ ଲଦୁଛି। ଏ ବ୍ୟବସ୍ଥା ଆମେରିକା ପାଇଁ ନ୍ୟାୟସଙ୍ଗତ ନୁହେଁ। ଏହା ଆମ ଉପରେ ଯେତିକି ଟିକସ ଲଗାଯାଉଛି, ଆମେ ମଧ୍ୟ ସମାନ ଟିକସ ଲଦିବାକୁ ତୟାର। Bureau report, Odisha Bhaskar.
J&T Gems Jewellery grand opening historical offer. Gold making charges flat 399. Offer valid till 15 March.